ବଡ଼ଗାଁ ବ୍ଲକ ଅନ୍ତର୍ଗତ ଭୋଇପାଲି ଗ୍ରାମର ଜଙ୍ଘା ବଡ଼ଦେଓ ମନ୍ଦିରର ବାର୍ଷିକ ପୂଜା ଉତ୍ସବ ପାଳିତ ହୋଇଅଛି। ଆଜି ସକାଳୁ ପୂଜକ ମିତ୍ରେଶ୍ୱର ନାୟକ ପାରମ୍ପରିକ ରୀତିନୀତି ଅନୁଯାୟୀ ମହାପ୍ରଭୁ ଜଙ୍ଘା ବଡ଼ଦେଓଙ୍କ ଷୋଡ଼ଶ ଉପଚାରରେ ପୂଜା କରିଥିଲେ। ଦର୍ଶନ ମଣ୍ଡପଠାରେ ଜଙ୍ଘା ବଡ଼ଦେଓଙ୍କୁ ଭକ୍ତମାନେ ଦର୍ଶନ କରିଥିଲେ। ପରେ ଜଙ୍ଘା ବଡ଼ଦେଓ ମନ୍ଦିର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୂଜା ପରିଚାଳନା କମିଟି ସଭାପତି ଶ୍ରୀ ନିତ୍ୟାନନ୍ଦ ନାୟକ, ସମ୍ପାଦକ କର୍ଣ୍ଣ ନାୟକ ଓ କମିଟିର ସମସ୍ତ ସଦସ୍ୟମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଜଙ୍ଘା ବଡ଼ଦେଓଙ୍କ ବାର୍ଷିକ ପୂଜା ଉତ୍ସବରେ ଅତିଥି ଭାବରେ ଷୋଡ଼ବଂଶୀ ଗଣ ସମାଜ ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ଭୋଇ ଓ ଅଖିଳ ଭାରତୀୟ ଗଣୱାନା ଓଡ଼ିଶା ପ୍ରଦେଶ ରାଜ୍ୟ ସଚିବ ଶ୍ରୀ ମଧୁସୂଦନ ପ୍ରଧାନ, ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଅନୁସୂୟା ନାୟକ ଓ ଝାଡ଼ଖଣ୍ଡ ରାଜ୍ୟର ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଜଗଦୀଶ ନାୟକ ଅଂଶଗ୍ରହଣ କରି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଜଙ୍ଗା ବଡ଼ଦେଓଙ୍କ ପୂଜା ଉତ୍ସବ ଦେଖିବା ପାଇଁ ଝାଡ଼ଖଣ୍ଡ, ଛତିଶଗଡ଼, ଦିଲ୍ଲୀ ତଥା ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଥିଲା। ବିଭିନ୍ନ ପ୍ରକାରର ଦୋକାନରେ ଭରି ଉଠିଥିଲା ଜଙ୍ଘା ବଡ଼ଦେଓଙ୍କ ବାର୍ଷିକ ପୂଜା ପଡ଼ିଆ। ସୁନ୍ଦରଗଡ଼ ବଡ଼ଗାଁରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ବଡ଼ଗାଁ ଚେମାପଡ଼ାଠାରେ ଆଜି ଚେମାପଡ଼ାର ଶ୍ରୀ ରାଜେନ୍ଦ୍ର ଟୁଙ୍ଗଟୁଙ୍ଗଙ୍କ ତତ୍ତ୍ୱାବଧାନରେ ପଡ଼ାବାସୀଙ୍କୁ ନେଇ ଇଂରାଜୀ ନବବର୍ଷକୁ ସ୍ୱାଗତ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଞ୍ଚଳର ସମସ୍ତ ପ୍ରିୟ ବେଶ ଜଣାଶୁଣା ଆଦିବାସୀ ନେତା ବଡ଼ଗାଁଙ୍କ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମିୟ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବଡ଼ଗାଁ ରାମଲୀଳା ଯାତ୍ରା ସଂସଦର ସଭାପତି ଶ୍ରୀ ସତ୍ୟନାରାୟଣ ନାୟକ ସାମିଲ ହୋଇ ବିଭିନ୍ନ ପ୍ରକାର ଖେଳକୁଦରେ ପୁରସ୍କୃତ ହୋଇଥିବା ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ ପୁରା ପଡ଼ାବାସୀଙ୍କ ସହିତ ମିଶି ନାଚ ଗୀତ କରି ବହୁତ ଆନନ୍ଦ ଉଲ୍ଲାସର ସହିତ ନବବର୍ଷ ପାଳନ କରିଥିଲେ। ପଡ଼ାର ଯୁବଗୋଷ୍ଠୀ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତର ଦଧିବାମନଜୀଉ +3 ମହାବିଦ୍ୟାଳୟରେ ଦୀର୍ଘଦିନ ଧରି ଅଧ୍ୟକ୍ଷ ପଦବୀ, ପରିଚାଳନା କମିଟିର ସଭାପତି ପଦବୀ ହୋଇଥିବା ଦୁର୍ନୀତି ଏବଂ ଅନିୟମିତତାକୁ ନେଇ ଲାଗି ରହିଥିବା ବିବାଦ ସ୍ଥାୟୀ ସମାଧାନ ଦାବିରେ ଅଞ୍ଚଳବାସୀଙ୍କ ପକ୍ଷରୁ ତା 29/12/2022 ତାରିଖଠାରୁ 2 ଦିନ ଧରି ଚାଲିଥିବା ଗଣଧାରଣା ଆଜି ସନ୍ଧ୍ୟା 6 ଘଣ୍ଟିଆ ସମୟରେ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ବାହାଡ଼ଝୋଲା ପଞ୍ଚାୟତର ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାର ସୁବିଧା ପାଇଁ ପ୍ରତିଷ୍ଠିତ ଏହି +3 ମହାବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାର ସ୍ଥାୟୀ ସମାଧାନ ଓ ଶିକ୍ଷାନୁଷ୍ଠାନ ଉନ୍ନତି ସହ ଏକ ଶିକ୍ଷଣୀୟ ବାତାବରଣ ବଜାୟ ରଖିବା ପାଇଁ ଅବିଭକ୍ତ ବାହାଡ଼ଝୋଲା ଅଞ୍ଚଳର ବୁଦ୍ଧିଜୀବୀ ଓ ସମାଜସେବୀ, ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଏବଂ ଆଞ୍ଚଳିକ ବିକାଶ ପରିଷଦର କର୍ମକର୍ତ୍ତାମାନେ 2 ଦିନ ଧରି ମହାବିଦ୍ୟାଳୟ ସମ୍ମୁଖରେ ଗଣଧାରଣା ବସିଥିଲେ। ଗଣଧାରଣାର ପ୍ରଥମ ଦିନ ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ ଧାରଣାସ୍ଥଳରେ ପହଞ୍ଚି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଧାରଣାର ତୃତୀୟ ଦିବସରେ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆନ୍ଦୋଳନ କରି 3 ସପ୍ତାହ ତା 21/1/2023 ତାରିଖ ମଧ୍ୟରେ ମହାବିଦ୍ୟାଳୟ ସମସ୍ୟାର ସମାଧାନ କରିବା ପାଇଁ କହିଥିଲେ ଏବଂ ଆନ୍ଦୋଳନକାରୀଙ୍କୁ ଗଣଧାରଣା ପ୍ରତ୍ୟାହାର ପାଇଁ ଅନୁରୋଧ କରିଥିଲେ। ପରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ପହଞ୍ଚି ଆନ୍ଦୋଳନକାରୀଙ୍କ ବିସ୍ତୃତ ଆଲୋଚନା କରିଥିଲେ। ବିଧାୟକଙ୍କ ଅନୁରୋଧ କ୍ରମେ 3 ସପ୍ତାହ ତଥା ଆଗାମୀ 21/1/2023 ତାରିଖ ସୁଦ୍ଧା ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିବା ନେଇ ଆଞ୍ଚଳିକ ବିକାଶ ପରିଷଦ ଓ ଆନ୍ଦୋଳନକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆପଣଙ୍କ ଯେଉଁ ଗଣଧାରଣା ଚାଲିଥିଲା କଲେଜର ସମସ୍ୟା ନେଇକି, ଦୁର୍ନୀତି ନେଇକି, ଆଜି ଆମେ ଜାଣୁଛୁ ଯେ ଆପଣଙ୍କର ଏଇ ଗଣଧାରଣାଟା ଆପଣ ଉଚ୍ଛେଦ କରୁଛନ୍ତି। ଆପଣ କ'ଣ ୟା ଉପରେ କ'ଣ କହିବେ?
ଉଚ୍ଛେଦ ସ୍ଥଗିତ ରହିଛି ଯେ ଆଜି ହେଉଛି ତୃତୀୟ ଦିବସ। ଆଜି ତୃତୀୟ ଦିବସରେ ପ୍ରାୟ 60-70 ଲୋକ ଗଣଧାରଣାରେ ବସିଥିଲେ ଏବଂ 3-4ଟା ବେଳେ ଆମର କଲେଜର ଯିଏ ସ୍ପେଶାଲ ଅଫିସର ADM Nayagarh Bidhan Chandra Ray, ସିଏ ଆସିଥିଲେ ଏବଂ ନୂଆଗାଁ ତହସିଲଦାର ମଧ୍ୟ ଆସିଥିଲେ। ସେମାନେ ଧାରଣାରତ ଭାଇ ଭଉଣୀମାନଙ୍କୁ ଉଠାଇବା ପାଇଁ ସେ ଚେଷ୍ଟା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ କ'ଣ କ'ଣ କରିଛନ୍ତି ବୋଲି ଆମେ ତାଙ୍କୁ ପଚାରିଲୁ, କ'ଣ action, what action have you taken? ଏଇ କଥା କହିବା ପରେ ସେ କହିଲେ ଯେ ସବୁ ଜିନିଷ ଯେତେ ଦୁର୍ନୀତି ହେଇଛି ଆଉ ୟାକୁ ଅପସାରଣ, ୟାର ଦାୟିତ୍ୱ ହସ୍ତାନ୍ତର, ଏ ସବୁ ଜାଗା ମୁଁ ଡିପାର୍ଟମେଣ୍ଟ ବିଭାଗୀୟ ଅଧିକାରୀଙ୍କୁ ଲେଖିଦେଇଛି ଆଉ ସେଠୁ ଆସିଲେ ମୁଁ ଆକ୍ସନ୍ ନେବି। ତାହେଲେ ଆମେ ପଚାରିଲୁ କେତେ ଦିନ, ଆପଣ କେତେ ଦିନ ଭିତରେ ନେବେ? ସେ 2 ସପ୍ତାହ କହିଲେ, କିନ୍ତୁ 3 ସପ୍ତାହ ଭିତରେ ମୁଁ ଆକ୍ସନ୍ ନେବି ବୋଲି କହିଲେ ଏବଂ ଆମେ ସମସ୍ତଙ୍କର ପ୍ରଶ୍ନର ସେ ଉତ୍ତର ଦେଇଥିଲେ କ'ଣ କ'ଣ କରାଯିବ। ଆଉ ସିଏ ଯିବା ପରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ, ଆମର ବିଧାୟକ ମହୋଦୟ ଆସିଲା ପରେ ତାଙ୍କଠୁ ଆମେ ପ୍ରତିଶ୍ରୁତି ପାଇଲା ପରେ ଆମେ ସ୍ଥଗିତ ରଖିବୁ।
ଏବଂ ଇଏ ଶେଷରେ ପରିସମାପ୍ତି ଘଟିଛି। ବିଧାୟକ ମହୋଦୟ ଆସିଲେ, 7ଟା ବେଳେ ଆସି ପହଞ୍ଚିଲେ ଏବଂ ସମସ୍ତଙ୍କୁ ନୂତନ ବର୍ଷର ସ୍ୱାଗତ ଜଣାଇ ଯେ ଏ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଅନୁରୋଧ କଲେ। କିନ୍ତୁ ତଥାପି ଆମର ଧାରଣାରତ ଭାଇମାନେ ମାନିନଥିଲେ, ନାଇଁ ଆମେ ୟାକୁ ଚାଲୁ ରଖିବୁ ବୋଲି କହିଥିଲେ। ଶେଷରେ ବିଧାୟକଙ୍କ ଅନୁରୋଧ କ୍ରମେ ଆମେ କିଛି ଦିନ ପାଇଁ ଏ ସ୍ଥଗିତ ରଖିଛୁ। ଯଦି ଏ ସମୟ ମଧ୍ୟରେ, ଏ 3 ସପ୍ତାହ ମଧ୍ୟରେ କୌଣସି ଆକ୍ସନ୍ ନିଆ ନଗଲା, କୌଣସି ଆମର ଦାବି କାର୍ଯ୍ୟକାରୀ ନହେଲା, ଆମେ ପୁଣି ରିଲେ ଅନଶନ ସହ ଆମରଣ ଅନଶନରେ ବସିବୁ।
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍। ନରସିଂହପୁର ବିକାଶ ପରିଷଦର ଆଲୋଚନା ଚକ୍ର ନୂଆବର୍ଷ 2023 ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦେବରାଜ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ନରସିଂହପୁର କଲେଜର ପ୍ରିନ୍ସିପାଲ ଉମାକାନ୍ତ ସାହୁ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ନୂଆବର୍ଷର ଶୁଭକାମନା କରିଥିଲେ ଓ ନରସିଂହପୁରଠାରେ ଥିବା ଏକ ମହିଳା ମହାବିଦ୍ୟାଳୟର ଆବଶ୍ୟକତା ଅଛି ବୋଲି ଆଲୋଚନା କରିଥିଲେ। ନିରଞ୍ଜନ ମହାପାତ୍ର ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟ ଅତିଥି ପ୍ରଭାକର ମିଶ୍ର ଉପଖଣ୍ଡ ଓ ଏନ୍ଏସିର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ଦେବଦତ୍ତ ମଳୟ କୁମାର ବରାଳ ନୂତନ ବର୍ଷ 2023 ପାଇଁ ନରସିଂହପୁର ବିକାଶ ପରିଷଦର ଏକ ଶିକ୍ଷା ସମାବେଶ କରାଯିବା ପାଇଁ ସୂଚନା ପ୍ରଦାନ କରିଥିଲେ। ଉପସଭାପତି ଦୁର୍ଗା ମାଧବ ମିଶ୍ର, ମୁଖ୍ୟ ବକ୍ତା ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଇଂରାଜୀ ନୂଆବର୍ଷର ଇତିହାସ କଥା କହି କବି ବୈକୁଣ୍ଠ ବିହାରୀ ନାୟକ, ବୁଦ୍ଧିମାନ ସାହୁ, ମନମୋହନ ସାହୁ, ରବୀନ୍ଦ୍ରନାଥ ସାହୁ, ମାନସ କୁମାର ବାରିକ ଓ ଚିତ୍ତରଞ୍ଜନ ମିଶ୍ର କବିତା ଆବୃତ୍ତି କରିଥିଲେ। ସେହିପରି ନରସିଂହପୁରକୁ ରେଳ ରାସ୍ତାର ସଂଯୋଗୀକରଣ ଆବଶ୍ୟକତାକୁ ନେଇ ଆଲୋଚନା କରାଯାଇଥିଲା। ନରସିଂହପୁରରେ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହେଉଥିବାରୁ ପରିଷଦରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେହିପରି ନରସିଂହପୁରରେ ଦିନକୁ ଦିନ ବେକାର ଯୁବକ ଯୁବତୀ ବୃଦ୍ଧି ପାଉଥିବାରୁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଶେଷରେ ବୁଦ୍ଧିମାନ ସାହୁ ସଭାପତିକୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। କଟକରୁ ମନମୋହନ ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକର ଟିଲୋରରୁ ବନ୍ତ ଯାଇ ନୂତନ ବର୍ଷ ଅବସରରେ ବନ୍ତ ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଓ ଇନଲକି ମାଷ୍ଟର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ମିନି ମାରାଥନ 2023 ଉଦ୍ଘାଟନ ଓ ଉଦଯାପିତ ହୋଇଯାଇଛି। ଏହି ମାରାଥନରେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ଭଦ୍ରକରୁ ଅମୃତାୟନର ସମ୍ପାଦକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ, ତହସିଲଦାର ସୁଶ୍ରୀ ଅଙ୍କିତା ବାରିକ, ଥାନାଧିକାରୀ ଆଦିତ୍ୟ ପ୍ରସାଦ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ବନ୍ତ ସମିତି ସଭ୍ୟ ଆଇନଜୀବୀ ପରମେଶ୍ୱର ବାରିକ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ଟିଲୋ ଆଥଲେଟିକ୍ସ ଆସୋସିଏସନ ସଭାପତି ଇନଲକି ମାଷ୍ଟର ସ୍ୱାଇଁ, କଂଗ୍ରେସ ଯୁବନେତା ଲାଲା ସ୍ୱାଇଁ, ଭଣ୍ଡାରୀପୋଖରୀ ବିଧାନସଭା ଯୁବ ବିଜେଡି ସଭାପତି ବିପିନ ନାୟକ, ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ସେଣ୍ଢତୀରା ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାମଲ, ଓଡ଼ଗାଁ ସରପଞ୍ଚ କିଶୋର ପାଣିଗ୍ରାହୀ, ପ୍ରଧାନପଡ଼ା ସରପଞ୍ଚ ଗଜେନ୍ଦ୍ର ସେଠୀ, ନୀଳକ ସରପଞ୍ଚ ଜନନୀ ସେଠୀ, ସେଣ୍ଢତୀରା ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ଟିଲୋର ପୂର୍ବତନ ସରପଞ୍ଚ ନିହାରିକା ରାଉତ, ନୀଳକ ପୂର୍ବତନ ସରପଞ୍ଚ ଅଶୋକ ମହାନ୍ତି, ପ୍ରଧାନପଡ଼ାର ପୂର୍ବତନ ସରପଞ୍ଚ ଶେଖ ଜିଲାଲୁଦ୍ଦିନ, ସମିତି ସଭ୍ୟା ସାହିବା ଖାତୁନ, କୃଷକ ମଞ୍ଚର ସଭାପତି ତ୍ରିଲୋଚନ ପଣ୍ଡା, ଶିକ୍ଷାବିତ୍ ରମାକାନ୍ତ ରାଉତ, ପ୍ରଣବ କିଶୋର ଲେଙ୍କା, ମାର୍କଣ୍ଡ ବେହେରା, ଜ୍ୟୋତି ପ୍ରକାଶ ନାୟକ, ଆଲୋକ ବାରିକ, ସନ୍ତୋଷ ବାରିକ, ୟାକତ ଅଲି, ଗିରିଧାରୀ ଜେନା, ସମୀମ ନୱାଜ, ପ୍ରଶାନ୍ତ ବେହେରା, ରମେଶ ଜେନା, ଯୁବନେତା ନିରଞ୍ଜନ ମଲ୍ଲିକ, ବାବାଜୀ ଜେନା, କାଳନ୍ଦୀ ଚରଣ ବେହେରା, ରମାକାନ୍ତ ପାଣିଗ୍ରାହୀ, ମାଧବାନନ୍ଦ ବେହେରା, ରବି ଦାସ, ଶେଖ ଆଲାଉଦ୍ଦିନ, ଫାଲ୍ଗୁନୀ ରାଉତ, ମନମୋହନ ସାହୁ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅସିତ କର, ଅସ୍କତ ଅଲି, ସନ୍ତୋଷ ଧଳ, ଟିକିଲି ସାହୁ, ପିଲୁ ସ୍ୱାଇଁ, ମନୋଜ ଜେନା, ପ୍ରକାଶ ସ୍ୱାଇଁ, ପରଶୁରାମ ସାହୁ, ଧନେଶ୍ୱର ଧଳ, ଗୋବିନ୍ଦ ଧଳ, ରଙ୍ଗାଧର ସେଠୀ, ଶଙ୍କର୍ଷଣ ଧଳ, ସୁବ୍ରତ ପୃଷ୍ଟି, ପ୍ରେମାନନ୍ଦ ଜେନା, ମଣିଚରଣ ସାହୁ, ଗଣନାଥ ବେହେରା, କୈଳାସ ନାଥ, ସଞ୍ଜୟ ସାମଲ, ସୁରେନ୍ଦ୍ର ନାୟକ, ଅରୂପାନନ୍ଦ ଧଳ, ପ୍ରସନ୍ନଜିତ ରାଜ, ସଂକଳ୍ପ ରାଉତ, ମଳୟ କୁଅଁର, ଧର୍ମେନ୍ଦ୍ର ଜେନା, ଇଂ ମାନସ ପାତ୍ର, ପ୍ରଦ୍ୟୁମ୍ନ ରାଉତ, ଅଲେଖ ଧଳ, ମହେଶ୍ୱର ରାଉତ, ଧନେଶ୍ୱର ସାହୁ, ମଳୟ ପୁହାଣ, ଶ୍ରୀରାମ ଦାସ, ସୁଜିତ କୃଷ୍ଣ ବେହେରା, ଅଲେଖ ଧଳ, ଗୌରାଙ୍ଗ ସେଠୀ, ବାବୁଲା ସାମଲ, ଆଦିତ୍ୟ ପାଣି ଓ ଅର୍ଜୁନ ପଡ଼ିହାରୀ ପ୍ରମୁଖ ଏହି ମାରାଥନ ପରିଚାଳନାରେ ସହଯୋଗ କରିଥିଲେ। ପ୍ରାୟ 2000 ବ୍ୟକ୍ତି ଏଥିରେ ଯୋଗ ଦେଇଥିବା ବେଳେ ଏହା ଅଞ୍ଚଳ ବିକାଶ ଧାରା ଓ ଦଳଗତ ନିର୍ବିଶେଷରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିବା ସହିତ ଭାଇଚାରା ପରମ୍ପରାକୁ ବାନ୍ଧି ରଖିବାରେ ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ଏହି ମିନି ମାରାଥନ ଟିଲୋସ୍ଥିତ ସେଲ୍ଫି ପଏଣ୍ଟ ଠାରୁ ଆରମ୍ଭ ହୋଇ ବନ୍ତର ଐତିହାସିକ ଡିଗ୍ରୀ ପୋଖରୀ ପାଖରେ ଶେଷ ହୋଇଥିଲା। ଏଥିରେ ସମସ୍ତ ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍, ଯୁବଗୋଷ୍ଠୀ, ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀ, ବନ୍ତ ବ୍ଲକର ଅଧିକାଂଶ ପଞ୍ଚାୟତର ନେତୃବର୍ଗ, ବୁଦ୍ଧିଜୀବୀ, ଦଳଗତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ବୁଦ୍ଧିଜୀବୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଆଗ୍ରହର ସହିତ ଯୋଗ ଦେଇଥିବା ବେଳେ ବନ୍ତ ଉନ୍ନୟନ ପରିଷଦ ଏହାର ଆୟୋଜନ ଓ ପରିଚାଳନା କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ନ୍ୟୁଜ୍।